ଦିନ ହେଲା ଶିଶୁକୁ ଧରି ଧାନକୁ ଜଗି ବସିଛନ୍ତି ମହିଳା। ଏଭଳି ଏକ ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ବିଚଳିତ ହୋଇଯିବେ। ଜଣେ ମହିଳା ୫ ବର୍ଷର ଶିଶୁ କନ୍ୟାକୁ ଧରି ଖୋଲା ଆକାଶ ତଳେ ଦୀର୍ଘ ୧୮ ଦିନ ହେଲା ଧାନକୁ ଜଗି ବସିଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଭରମାଝିଗୁଡ଼ା ଗାଁର ବିବେକା ହରିଜନ। ନବରଙ୍ଗପୁର ଅଞ୍ଚଳ ଗୁମା ମଣ୍ଡିରେ ତାଙ୍କର ୩ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସନ୍ଧ୍ୟାରେ ୭ କିଲୋମିଟର ଦୂରରେ ଥିବା ମଣ୍ଡିକୁ ଆସୁଛନ୍ତି, ପୁଣି ସକାଳୁ ହେଲେ ଗାଁକୁ ଯାଉଛନ୍ତି। ଟୋକନ ପାଇଥିଲେ ମଧ୍ୟ ଧାନ ଉଠାଉ ନାହାନ୍ତି ମିଲର। ଯେତେ ଯାହାକୁ ଗୁହାରି କଲେ ମଧ୍ୟ ତାଙ୍କର କଥା ବାବୁମାନଙ୍କ କାନରେ ପଡୁନାହିଁ। ତେବେ କ'ଣ ରହିଛି ବିବେକାଙ୍କ ଦୁଃଖ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ।
ନବରଙ୍ଗପୁର ଜିଲ୍ଲାରେ ଥିବା ଅଞ୍ଚଳଗୁମା ମଣ୍ଡିର ଗୋଟେ ଏଇଭଳି ଚିତ୍ର ଆପଣମାନଙ୍କୁ ଆମେ ଦେଖେଇବୁ, ବୋଧ ହୁଏ ଆପଣ କେବେ ଦେଖିଥିବେ। ଆପଣ ବି ଯଦି ଏଇ ଚିତ୍ର ଦେଖିବେ, ତାହେଲେ ଆପଣମାନଙ୍କର ହୃଦୟ ମଧ୍ୟ ବିଚଳିତ ହୋଇଯିବ। ଜଣେ ମହିଳା ଯିଏକି ଦୀର୍ଘ ଦିନ ଧରି ନିଜର ଧାନକୁ ଧରି ମଣ୍ଡିରେ ଜଗି ବସିଛନ୍ତି, କେବେ ତାଙ୍କର ସରକାର ନେବେ ଆଉ ତାଙ୍କ ଦୁଇ ପଇସା ପାଇବେ ଏବଂ ତାଙ୍କର ଋଣ ଯାହା ଧାର କରିଛନ୍ତି ତାହା ସୁଝିବେ। ମୋ ପାଖରେ ସେ ମହିଳା ବର୍ତ୍ତମାନ ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣଙ୍କର ନାଁଟା କୁହ।
ବିବେକ ହରିଜନ।
ଆଚ୍ଛା, କୁହନ୍ତୁ, କେତେ ଦିନ ହେଲା ଆପଣ ବସିଛନ୍ତି?
୧୮ ଦିନ ହେଲାଣି।
ଆଚ୍ଛା, ୧୮ ଦିନ ହେଲାଣି ଆପଣ ବସିଛନ୍ତି।
ହଇ।
ଆଚ୍ଛା, ଆପଣ ଟୋକନ ପାଇଥିଲେ?
ପାଇଥିଲୁ।
ହେଁ?
ପାଇଥିଲୁ ଟୋକେନ୍, ଆମର ୧୯ ତାରିଖରେ ଥିଲା।
ଆଉ କ'ଣ ହେଲା ହେଲେ?
୧୯ ତାରିଖରେ ଥିଲା, ଧାନ ଉଠିଲା ନାହିଁ ତ ଲେପ୍ସ ହେଇଗଲା।
ଆଚ୍ଛା, ଆପଣ ଏକା ବସୁଛନ୍ତି ଏଠି ରାତିରେ, ଏତେ ଏତେ ଦିନ, ୧୮ ଦିନ ହେଲା ରାତି ବସିଛନ୍ତି, ଆପଣ କେବେ ଭୟ ଲାଗିନି?
ଭୟ ଲାଗୁଛି, ଭୟ ଗୋଟେ ଲାଗିବ ନାହିଁ କି ଯେ ଝିଅ ଗୋଟେ ହେଇକିନା ଝିଅ ଗୋଟକୁ ଧରି ଝିଅ ପିଲା ହେଇକିନା ଏଇଠି ବସିଥିବାଟା, ଯେତେ ପୁଅ ମାନ ସହିତ ବସିଥିବାଟା କେତେ ଭୟ ଲାଗିବ।
ଆଚ୍ଛା, ଆପଣ ଯେଉଁ ଏତେ ବର୍ଷ ତମାମ କଷ୍ଟ ପଡ଼ିଲେ, କଷ୍ଟ ପଡ଼ିକିରି ଆପଣ ଯେତେବେଳେ ଫସଲ ଧରିକି ଆପଣ ମଣ୍ଡିରେ ଆସିଲେ, ଆପଣଙ୍କର ମଣ୍ଡିରେ ଆପଣଙ୍କର ଧାନ ଉଠିଲା ନାହିଁ, ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ ଋଣ ଫାଣ କରିଛନ୍ତି ନା ନାହିଁ?
ଋଣ କରିଛୁ, ଗ୍ରୁପ ଋଣ କରିଛୁ, ଲ୍ୟାମ୍ପରେ ଋଣ କରିଛୁ, ୧୮,୦୦୦ କରିଛୁ ଲ୍ୟାମ୍ପରେ ଋଣ, ଆହୁରି ୩୫,୦୦୦ ଟଙ୍କା ଆମେ ଗ୍ରୁପ କରିଛୁ।
ଆଚ୍ଛା, ସେମାନେ ଆପଣଙ୍କୁ ତାର ଇଏ ମାଗୁଥିବେ ପଇସା ଯେଉଁ ମାସିକିଆ?
ଆସୁଛନ୍ତି, ୧୫ ଦିନିଆ ଗ୍ରୁପ କରିଛୁ, ୧୫ ଦିନକୁ ଦିନ ଆସୁଛନ୍ତି। ମୁଁ ଏ ଧାନକୁ ଦେଖାଉଛି, ଧାନ ବିକିଲେ ମୁଇଁ ଗ୍ରୁପ ପଇସା ବାନ୍ଧିବି ବୋଲି।
ହେଲେ ଆପଣ ବର୍ଷ ଯେଉଁ କଷ୍ଟ ପଡ଼ିଲେ, କଷ୍ଟ ପଡ଼ିକିରି ବର୍ତ୍ତମାନ ଧାନ ଆଣିଲେ, ଧାନ ଉଠୁନାହିଁ, ଆପଣ କ'ଣ କହିବେ?
ଧାନ ଆଣିକିନା ଆମେ ପାପ କରିଛୁ ଏଠି, ଧାନ ନ ଆଣିଥିଲେ ହେଇଥାନ୍ତା।
ଧାନ ଯଦି ଏଠି ଆଣିବେନି, କେଉଁଠି ନେଇଥାନ୍ତେ?
କେମିତି କରିବୁ ଆରେ?
ନା ଚାଷ କରିକି ତମେ
ଚାଷ କରି ତ ପାପ କରିଛୁ ଆହୁରି।
ଶୁଣିଲୁ ମହିଳାଙ୍କ ଦୁଃଖ ଯେ ଚାଷ କରିକି ସେ ପାପ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତ ଏହା କହିବୁ ନାହିଁ। କିନ୍ତୁ ଆମେ ଏହା ନିଶ୍ଚିତ କହିବୁ ଯେ ସେ ଯେଉଁ ବର୍ଷ ତମାମ ତପ କରିଛନ୍ତି ଏବଂ ତପକୁ ବଳିକି ଯେଉଁ ଏଇଠି ରାତି ସେ ଉଜାଗର ରହିକି ଧାନକୁ ଜଗି ବସିଛନ୍ତି, ଯଦି ସରକାର ୟାଙ୍କର ଦୁଃଖ ବୁଝି ଯଦି ତୁରନ୍ତ ତାଙ୍କ ଧାନକୁ, ତାଙ୍କର ଅମଳ କରିଥିବା ଫସଲକୁ ଯଦି ନେବାରେ ଶୀଘ୍ର ନେଇଥାନ୍ତେ, ତାହେଲେ ତାଙ୍କ ଋଣ ବି ଶୁଝି ପାରିଥାନ୍ତେ ଏବଂ ତାଙ୍କର ପରିବାରର ଗୁଜୁରାଣ ବି ମେଣ୍ଟିଥାନ୍ତା। ନବରଙ୍ଗପୁର ଅଞ୍ଚଳଗୁମା ମଣ୍ଡିରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।